Jay Jagannath to all my viewers. ତ ଦେଖନ୍ତୁ, ଆପଣଙ୍କୁ ସେୟାର କରୁଛି ଗୋଟିଏ ମନ୍ଦାର ଗଛରେ କେତେ ସାରା ଫୁଲ ହେଇଛି। ଆଉ ଏଇଭଳି ଫୁଲ ପାଇବାକୁ ହେଲେ, ଯଦି ଆପଣଙ୍କ ଘରେ ମନ୍ଦାର ଗଛ ରହିଛି, ଆପଣମାନେ କ'ଣ କ'ଣ କରିବା ନିହାତି ଜରୁରୀ, କେଉଁ ସାର ଦେବା ଜରୁରୀ ଆଉ କେମିତି କ'ଣ କେୟାର ନେବେ ଏ ଗଛର, ଡିଟେଲ୍ସରେ ମୁଁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ଛୋଟିଆ ନାଲି ମନ୍ଦାର ଗଛଟିରେ କେତେ ସାରା ଫୁଲ ହେଇଛି ଆଉ ବହୁତ ସାରା ଫୁଲ ମଉଳି ଗଲାଣି। ଆଉ ଗୋଟେ ଜିନିଷ ହେଲା କି ଆପଣମାନେ ଯଦି ଗଛ ଲଗାଉଛନ୍ତି, ଯେମିତି କେୟାରରେ କୌଣସି ବି ଅସୁବିଧା ନ ହୁଏ। ଗଛଟିଏ ଲଗେଇଲେ ମଧ୍ୟ ତାର ଯତ୍ନ ନେବା ନିହାତି ଜରୁରୀ। ମୁଁ ଆପଣଙ୍କୁ କେବଳ ଦେଖାଉଛି, ଦେଖନ୍ତୁ, ଗୋଟେ ଛୋଟିଆ ମନ୍ଦାର ଗଛଟିରେ, ଏଇଟା ଯେହେତୁ ହାଇବ୍ରିଡ୍ ଭେରାଇଟିର, ଯେ ଆର ହାଇଟ୍ ଖୁବ୍ କମ୍ ରହିବ, ଯେହେତୁ ଆମେ ଆମକୁ ଡାଇରେକ୍ଟ ସଏଲରେ ଲଗାଯାଇଛି, ଆର ହାଇଟ୍ ବଢ଼ିବ। ଆଉ ଇଏ ବୁସି ହେଇଗଲାଣି, ଆକୁ ଆଜି କଟିଂ କରାଯିବ। ଆଉ ମନ୍ଦାର ଗଛର କଟିଂକୁ ଚାରା କରିବା ବର୍ଷା ଦିନେ ସବୁଠାରୁ ବେଷ୍ଟ ହେଇଥାଏ। ତ ଆପଣଙ୍କ ପାଖରେ ଯଦି ମନ୍ଦାର ଗଛ ରହିଛି, ତାକୁ କଟିଂ କରିକି ବର୍ଷା ସିଜନରେ ତାକୁ ଚାରା କରନ୍ତୁ। ଆଉ ଆପଣଙ୍କୁ ମୁଁ ଦେଖନ୍ତୁ ଅଲ୍ ଆଙ୍ଗେଲ ତାର ଭ୍ୟୁ ଦେଖାଉଛି। ଏଇ ଛୋଟିଆ ରେଡ୍ ମନ୍ଦାର ଗଛଟିରେ କେତେ ସାରା ଫୁଲ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଗଛଟି। ଢେର ସାରା ଫୁଲ, ଫୁଲ ଅଜାଡ଼ି ହେଇଯିବ। ତ ରହୁଛି, ନେକ୍ସଟ ଭିଡ଼ିଓ ଆସିବା। ଜୟ ଜଗନ୍ନାଥ।